ସମସ୍ତଙ୍କ ଜୀବନରେ ସମସ୍ୟା ଥାଏ, କିଛି ନା କିଛି ସମସ୍ୟା ଥାଏ ଏବଂ ସମସ୍ୟାର ସମାଧାନ ହେବା ନିହାତି ଜରୁରୀ। କ'ଣ ଆପଣ ଜୀବନର ସମସ୍ୟାର ସମାଧାନ ଆପଣ କରିଛନ୍ତି ନା ନିଜେ ସମସ୍ୟାରେ ଫସି ଯାଇଛନ୍ତି? ଚାଲନ୍ତୁ ଯିବା, ଏକ କାହାଣୀ ମାଧ୍ୟମରେ ଗୋଟେ ନୂତନ ଶିଖିବା ଯେ କି ସମସ୍ୟାର କେମିତି ସମାଧାନ କରିହୁଏ। ଆପଣ ଥରେ ଗୋଟେ ଗାଁରେ ଗୋଟେ କୃଷକଟେ ଥିଲା ଏବଂ ତା ପାଖ ଜମିକି ହଳ କରିବାକୁ ଯାଇଥିଲା। ସେ ଦେଖିଲା ହଳ କରୁ କରୁ କିଛି ନା କିଛି ତା ଲଙ୍ଗଳ ମୁନରେ ପଥର ବାଜି ତା ଲଙ୍ଗଳ ମୁନ ଭାଙ୍ଗିଯାଏ, କେତେବେଳେ ପଥର ବାଜି ତା ଗୋଡ଼ ବି ଆଘାତ ହୁଏ। ଆଜି ବି କୃଷକ ଯେତେବେଳେ କୃଷକଟି ହଳ କରିବାକୁ ଆସିଛି, ତାର ପ୍ରଥମେ ସେଇ ଲଙ୍ଗଳ ମୁନରେ ତାର ପଥରଟି ବାଜି ଲଙ୍ଗଳ ମୁନ ଭାଙ୍ଗି ଯାଇଛି ଏବଂ ସେ ବହୁତ କ୍ରୋଧିତ ହେଇଯାଇଛି। କ୍ରୋଧିତ ହେଇ ପାଖ ଗାଁକୁ ଯାଇଛି, କିଛି ଲୋକ 7-8 ଲୋକକୁ ଡାକି ଆଣିଛି। ତାଙ୍କୁ କହିଛି, ଭାଇ, ମୁଁ ତୁମକୁ ପଇସା ଦେବି, ଚାଲ ମୁଁ ପଥର ଯେଉଁ ଚଟାଣ ବିଲ ଭିତରେ ଯେଉଁ ପଥର ବଡ଼ ବଡ଼ ଚଟାଣ ଦବି ରହିଯାଇଛି ଏବଂ ତାକୁ ବାହାର କରିବା। ଗାଁ ଲୋକ ସେ ସରଞ୍ଜାମ ସବୁ ଧରିକି ଆସିଲେ। ଆସି ଯେତେବେଳେ ଆପରେ ପହଞ୍ଚିଛନ୍ତି, ସେ ପଥରକୁ ଯେତେବେଳେ ବାଡ଼େଇଛନ୍ତି, ସେ ଛୋଟିଆ ଖଣ୍ଡେ ପଥର, କେତେ ଛୋଟ ଛୋଟ ପଥର ଯାଇକି ବାହାରେ ପଡ଼ିଛି। ସମସ୍ୟା ଦେଖିଲେ ସେ ଗାଁ ଲୋକ କହିଲେ, ଭାଇ, ଏ ଛୋଟ ପଥର, ପଥର ଚଟାଣ ତ କେଉଁଠି ନାହିଁ, ମାତ୍ର ଛୋଟ କେତେଟା ପଥର। ସେ କୃଷକ ବହୁତ ଲଜ୍ଜିତ ହେଲା ସେ ପଥର ଦେଖିକି, କାରଣ ସେ କେବେ ସେ ପଥରକୁ ଆନାଲିସିସ୍ କରିନି। ସେ ଭାବିଛି ଗୋଟେ ବଡ଼ ପଥର, କିନ୍ତୁ ପଥର ମାତ୍ର ଛୋଟିଆଟି ପଥର। ସେ ଚାହିଁଥିଲେ ବି ସେ ପଥରକୁ ବାହାର କରି ଫୋପାଡ଼ି ପାରିଥାନ୍ତା, କିନ୍ତୁ ତା ନ ଭାବି ବଡ଼ ପ୍ରୋବ୍ଲେମ୍ ଭାବି ଗାଁ ଲୋକ 7-8କୁ ଡାକିକି ଆଣିଲା। ଏ କୃଷକ ଭଳିଆ ଅବସ୍ଥା ଆମର ବି ହୋଇଥାଏ। ଆମେ କେତେବେଳେ ଆମ ଲାଇଫ୍ରେ ଛୋଟ ଛୋଟ ସମସ୍ୟା ଆସିଥାଏ, ଯାହାକୁ ସମାଧାନ ଆମେ ନିଜେ କରିପାରିବା। ତାକୁ ନ କରି ଆମେ ତାକୁ ବିରାଟ ବଡ଼ ଭାବି ଆମେ ତା ଦେହରେ ଫସି ଯାଇଥାନ୍ତି ଏବଂ ବହୁତ ବ୍ୟାଡ଼୍ ଷ୍ଟେପ୍ ନିଅନ୍ତି। ତେଣୁ ମୁଁ ଆଶା କରିବି, ଆମେ ଯେତେବେଳେ ସମସ୍ୟା ଆମ ଜୀବନରେ ଆସୁଛି, ପ୍ରଥମେ ତାକୁ ଆନାଲିସିସ୍ କରନ୍ତୁ, ପରୀକ୍ଷା କରନ୍ତୁ ସମସ୍ୟା କେଉଁ ଲେବୁଲ୍ ଅଛି, ତାପରେ ତାର ସମାଧାନ ବାଟ ବାହାର କରନ୍ତୁ। ମନେ ରଖନ୍ତୁ, ସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ଅଛି, ନହେଲେ ସେ ସମସ୍ୟା ନ ହେଇନଥାନ୍ତା। ତେଣୁ ଆମେ ସମସ୍ୟାକୁ ନ ଭାବି ସମାଧାନ ବାଟ ଖୋଜିଲେ ନିଶ୍ଚିତ ଆମ ଜୀବନର ଗୋଟେ ବଡ଼ ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବା ଏବଂ ସମସ୍ୟାରେ ଫସିବା ନାହିଁ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁବାନ୍ଧବ, ଫ୍ରେଣ୍ଡ ସର୍କଲରେ ତାକୁ ସେୟାର କରନ୍ତୁ। ମୁଁ ଆଶା ରଖିବି ଆପଣ ଆଗାମୀ ଦିନରେ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆପଣ ଆସିବେ। ଆଶା କରୁଛି ଆପଣଙ୍କ ଭଲରେ ରୁହନ୍ତୁ, ଏତିକି ଆଶା କରି ରହୁଛି। ଦେଖିଥିବ ଧନ୍ୟବାଦ।